ପୁଣି ଗଞ୍ଜାମ ଜିଲ୍ଲାରେ ଦେଖାଦେଇଛି ସାର ସଙ୍କଟ। ଚାଷ ପାଇଁ ସାର ବସ୍ତାଟିଏ ପାଇଁ ଚାଷୀ ଆସି ଭୋରୁ ଆସି ଜଗିଛି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଆସିକା କଳିଙ୍ଗ ରୋଡ଼ରେ ଥିବା କରାଯାଉଛି, ଯେଉଁଟାକି ଶହ ଶହ ଚାଷୀମାନେ ଆସିଛନ୍ତି, ଲମ୍ବା ଲାଇନରେ ଠିଆ ହେଇଛନ୍ତି। କିଏ ପାହାନ୍ତିଆରୁ ଆସିଛ, କିଏ ରାତିରୁ ଆସି ଜଗିଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେଇ ସାର ପାଇଁ ଜଗେଇ ରହିଥିବା ଅପେକ୍ଷା କରୁଥିବା ଚାଷୀମାନେ। ଏ ଯେଉଁ ଚାଷୀମାନଙ୍କର ଦୁଃଖ କେବେ ଦୂର ହେବ? ଏ ସରକାର, ନୂଆ ସରକାର କେବେ ଦୂର କରିବେ? ୟାକୁ ନେଇକି ଚାଷୀଙ୍କ ମନ ଭିତରେ ଗୋଟେ ଉଙ୍କି ମାରୁଛି ଯେ ଏ ସାର ସମସ୍ୟା କେବେ ଦୂର ହେବ। କ'ଣ କରିବେ? କେତେ ସମୟ ହେଲା ଆପଣ ଆସୁଛନ୍ତି, କ'ଣ ଅସୁବିଧା?
ଆଜ୍ଞା, ଆମେ ଆଜ୍ଞା 5ଟାରୁ ଆମେ ଆସୁଛୁ ଆଜ୍ଞା।
ହଁ।
5ଟାରୁ ଆସି ପିଡ଼ିଆ ମିଳୁନି। ଆମେ ଯାଇକିରି ମଧ୍ୟ ଆଜ୍ଞା ଇଏ ବିଡ଼ିଓ ସାର୍ଙ୍କୁ ଫୋନ୍ କହିଲୁ ଆଜ୍ଞା, ବୋଇଲେ ମୋତେ 15 ଦିନ ହେଇଗଲା, ସେ ମୋତେ ଗୁଆ ଶୁଣିଲେନି। ଆମେ ଆସୁ ବୋଧେ ଏଇଠି ମିଳିବ ବୋଲି ଆସୁଛୁ।
ଭାଇ, ଏମିତି ଅସୁବିଧା କେବେ ହେଇଥିଲା?
କେବେ ହେଇଥିଲା?
ହଁ, ପୂର୍ବ ସରକାର ସମୟରେ?
ନାଇଁ, ହେଇଥିଲା ଯେ ସେ ମୋତେ ପିଡ଼ିଆ ଆଣି କୋଉଠି ମୋତେ ତା ଯୋଗଉଥାଇ ମୋତେ।
ହଁ, କିଏ ଜଗାଉଥିଲା?
ଏ ନବୀନ ସରକାର।
ହଁ, ଏବେ ବର୍ତ୍ତମାନ କ'ଣ ଅସୁବିଧା?
ଏବେ ମିଳୁନି ପିଡ଼ିଆ, ଆମେ ପାଉନୁ ଫାଷ୍ଟ ଚାଷୀ।
କେତେ ଲୋକ ଜଗିଛନ୍ତି ଚାଷୀ ପାଇଁ?
ଆଜ୍ଞା, ସମସ୍ତେ ଆଜ୍ଞା, କେହି ନାହାନ୍ତି ଆଜ୍ଞା, କାହାକୁ ମୋତେ ମିଳୁନି ପିଡ଼ିଆ ନା।
ଆଉ ବ୍ଲାକ୍ରେ ମଧ୍ୟ ବିକା ହଉଛି ନା?
ବ୍ଲାକ୍ରେ ମୋତେ ବିକୁଛି, କିଏ 1000 ବିକୁଛି, କିଏ 1200 ବିକୁଛି, ସେ ମୋତେ ମିଳୁନି ଆଜ୍ଞା।
ହେଲେ ସରକାର ଶୁଣୁନାହାନ୍ତି କି ଆପଣ ସିଧାସଳଖ ଦେଖୁଥିବେ, ସରକାର ସମ୍ପୂର୍ଣ୍ଣ ଭାବେ ଚାଷୀଙ୍କ କଥା ଶୁଣୁନାହାନ୍ତି।
ନାଇଁ।
ଯାହା ଚାଷୀ ଅଭିଯୋଗ କରୁଛନ୍ତି ଯେ ପୂର୍ବ ସରକାର ସମୟରେ ଏମିତି ଅସୁବିଧା ନଥିଲା ଚାଷୀଙ୍କ ପାଇଁ, ବର୍ତ୍ତମାନ ନୂଆ ସରକାର ଆସିବା ପରେ ଚାଷୀଙ୍କ କୌଣସି ଦୁଃଖ ବୁଝୁନାହାନ୍ତି। ତେବେ ଆମ ପାଖରେ ମଧ୍ୟ ଆଉ ଜଣେ ଚାଷୀ ଯୋଡ଼ି ହୋଇଛନ୍ତି। ସେ କେତେ ବେଳୁ ଆସୁଛନ୍ତି ଚାଷୀ, କ'ଣ କହିବେ ଆଜ୍ଞା? ଏ ତ ପିଡ଼ିଆ ସମସ୍ୟା ବହୁତ ଦିନ ହେଲା ଲାଗି ରହିଛି, କ'ଣ ସବୁ ଅସୁବିଧା ହେଇଛି କୁହନ୍ତୁ?
ଆଜ୍ଞା, 2 ମାସ ହେଲା ତ ପିଡ଼ିଆର ସମସ୍ୟା। ମାନେ ଆମେ ସେ ଯୋଉ ଚିକରଡ଼ାଠୁ ଧରିକି ଏବେ ସେଠି ଆସ୍କା ପର୍ଯ୍ୟନ୍ତ ଆଇଲୁଣି। ଆଜି 2 ମାସ ଭିତରେ ଆଜି ଏଇଠି ମିଳିବ ବୋଲି ସେଠି 4ଟା ରାତିରୁ ଆସିକିରି ଏଇଠି ଅଛୁ। ଏବେ ଆମ ନମ୍ବର ଆସିବ, ଆହୁରି 8-10 ଲୋକର ଅଛନ୍ତି, ଏ 10 ଲୋକ ପରେ ଆମକୁ ମିଳିବ।
କେତେ ଚାଷୀ ଅଛ ଭାଇ ଏଠି?
ଏବେ ହେବେ ଆଜ୍ଞା 1000 ପାଖାପାଖି ହେଇଯିବେ, 1000 ପାଖାପାଖି ହେଇଯିବେ, ମାନେ ବସଷ୍ଟାଣ୍ଡ ପାଖାପାଖି ପର୍ଯ୍ୟନ୍ତ ଅଛନ୍ତି ଲୋକ ଆଜ୍ଞା।
କେତେ ସରକାରୀ ରେଟ୍ କେତେ, ଏବେ ବର୍ତ୍ତମାନ କେତେ ଦେଇଛନ୍ତି?
ଆଜ୍ଞା, ଆମେ ଏଇଟା କେତେ ରେଟ୍ ଆମେ ଜାଣିନୁ, ଆମକୁ ତ ଦରକାର, ଯାହା ହେଲେ ଆମେ ନେଇକି ପକେଇବା ପାଇଁ ବାଧ୍ୟ। ଆଉ କଣ ଚାଷୀ କଣ ଆଜ୍ଞା କେତେ କଣ ରେଟ୍ ହେଇଗଲା ବୋଲି କଣ ଛାଡ଼ିଦା କି?
700 କଲେ ନେବୁ, 800 କଲେ ନେବୁ।
ଆଲାଉଦିନ ଛାଡ଼ିବାର ନାହିଁ, ଯାହା ହେଲେ କରିବୁ ଆଜ୍ଞା, ଯେତେ ନଷ୍ଟ ହେଲେ କରିବୁ, ନା ଭଲ ହେଲେ କରିବୁ ଆଜ୍ଞା।
ଭାଇ, ଏ ବର୍ଷର ସମସ୍ୟା ଏମିତି କେବେ ହେଇଥିଲା?
ନାଇଁ ଆଜ୍ଞା, ଆମେ ଏଠି ମତେ ଏବେ 37 ବର୍ଷ ହେଲା ଆଜ୍ଞା, ମୁଁ ବୁଦ୍ଧି ଜାଣିଲାଠୁ ଏମିତି କେବେ ହେଇନି।
ମୋହନ ମାଝୀ ଚୋରିରେ ଭୋଟ ଜିତି ଆମ ହଇରାଣ କରୁଛି, ସତତ ଭୋଟ ଜିତି ହଇରାଣ କରିଛନ୍ତି।
ଏବେ ଏ ବର୍ଷ ଆଜ୍ଞା ଏ ସରକାର ଚେଞ୍ଜ ହେଇକି ଏମିତି ହେଇଛି କି?
ଆପଣ କ'ଣ କହିବେ ଆଜ୍ଞା, କେତେ ଏମିତି କ'ଣ
ଆଜ୍ଞା, ମୋହନ ମାଝୀ ଚୋରି ଭୋଟ କରି ଜିତିବା ଯୋଗୁଁ ଆମକୁ ହଇରାଣ କରୁଛି। ଯଦି ସଚୋଟ ଭୋଟ ଜିତିଥାନ୍ତେ ଆମେ ହଇରାଣ ହେଇନଥାନ୍ତୁ। ତେଣୁ ଆଜି ପିଡ଼ିଆ ବସ୍ତା 800 900 ଦେଇ ଆମେ କିଣୁଛୁ, କିଣିଲେ ମଧ୍ୟ ମିଳିବାକୁ ନାହିଁ।
ଆଜ୍ଞା, ଆଉ ଗୋଟେ ଜାଗାକୁ ମୁଁ ଯାଇଥିଲି।
କେତେ ପାଖାପାଖି କେତେ ସମୟ ହେଲା ଆପଣ ଜଗିଛନ୍ତି?
ଆମେ ସକାଳ 5ଟା ଧରୁ ମୁଁ ଏଠି ଅଛି। ସକାଳୁ ଖାଇନି ପିଇନି କିଛି ନାହିଁ।
ଆଚ୍ଛା ଭାଇ, ଏବେ ଯୋଉ ପିଡ଼ିଆ ଯଦି ନ ମିଳେ, ସାର ନ ପକାଇବ ଜମିରେ, କ'ଣ ହବ?
ଧାନ କିଛି ହବନି, ଯାହା ହେଇଛି ମୋତେ କ୍ଷତି ହେଇଯିବ, ଥିବା ପଇସା ଘରେ ଖର୍ଚ୍ଚ ହେଇଯାଇଛି, ବୁଝିଲେ କି? ଲାଷ୍ଟ ଇଏ ମୋହନ ମାଝୀ ଘରେ ଯାଇ ପଇସା ଖାଇ ଦୌଡ଼ି ମରିବୁ ନା ତାକୁ ହେଲେ ଫାୟାରିଂ କରିଦେବ ବୋଲେ ମଧ୍ୟ।
ଆଚ୍ଛା ଭାଇ, ସରକାର ତ କହୁଛନ୍ତି ଯେ ଚାଷୀକୁ ଆମେ ଋଣ ଯୋଗାଉଛୁ, ସାର ଯୋଗାଉଛୁ, କ'ଣ
ଆଜ୍ଞା, ଆମେ ପ୍ରତି
ଆଜ୍ଞା, ସାର ଯୋଗାଇଲେ ମଧ୍ୟ ସେମାନେ ବ୍ଲାକରେ ବିକୁଛନ୍ତି। 10 ଲକ୍ଷ ମୋହନ ମାଝୀ ଖାଇଦେବେ, ବୁଝିଲେ କି? ତେଣୁ ତାଙ୍କେ ବାହାରେ ବିକି ଦଉଛନ୍ତି, ଚାଷୀ ହଇରାଣ କରୁଛନ୍ତି।
ଯାହା ଶୁଣୁଥିଲେ, ଚାଷୀଙ୍କର ଯୋଉ କ୍ରୋଧ ରହିଛି, ଯୋଉ ଚାଷୀଙ୍କ କ୍ରୋଧ ରହିଛି ଯେ ନୂଆ ସରକାରକୁ ଭୋଟ ଦେଇ ଭୁଲ କରିଛୁ ବୋଲି ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ପୂର୍ବ ସରକାର ସମୟରେ କୌଣସି ସାରର ସମସ୍ୟା ନଥିଲା, ଚାଷୀ ପାଉଥିଲେ, କିନ୍ତୁ ବର୍ତ୍ତମାନ ଏ ସରକାର ଆସିବା ବେଳେ ଚାଷୀଙ୍କ ଦୁଃଖ ବୁଝୁନି, ପ୍ରଶାସନ ବୁଝୁନାହାନ୍ତି, ସରକାର ବୁଝୁନାହାନ୍ତି, ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି।
ଆମକୁ ଭୋଟ ଦେଇ ଆମକୁ ହଇରାଣ କରିବା, ତାକୁ ହଇରାଣ କରିବେ। ଆମେ ଭୋଟ ଦେଲୁ, ଆମକୁ ହଇରାଣ କରିବେ, ସେ ହଇରାଣ ଆଉ ଆଜ୍ଞା, ଭୋଟ ଦେବୁନୁ। ଆଜ୍ଞା, ଆମେ ନବୀନଙ୍କୁ ଭୋଟ ଦେବୁ।
ସରକାର ତୁରନ୍ତ ଚାଷୀକୁ ସମ୍ପୂର୍ଣ୍ଣ ପରିମାଣରେ ସାର ଯୋଗାଇ ଦିଆଯାଉ, ନଚେତ୍ ଚାଷୀ ଆନ୍ଦୋଳନ ତୀବ୍ରତର ହେବ ବୋଲି ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।